1190 ଟଙ୍କା ବୋଧେ। ଏଇଟା ମୋର ଫାଷ୍ଟ ଟପ୍ସ ଯେଉଁଟାକି ମୁଁ 1200 ଟଙ୍କା। Hello everyone, welcome or welcome back to my YouTube channel. I hope ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ତ ଚାଲନ୍ତୁ, ଆଉ ଲେଟ୍ ନ କରିକି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା, କାହିଁକି ନା ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖିକି ତ ଆପଣମାନେ ଜାଣିସାରିବେଣି ବ୍ଲଗ୍ଟି ଆଜି କାହା ଉପରେ, ଟପିକ୍ କ'ଣ। ତ ଚାଲନ୍ତୁ, ଆଉ ଲେଟ୍ ନ କରିକି ବ୍ଲଗ୍ଟି ଷ୍ଟାର୍ଟ କରିବା। ମୋତେ ଯେଉଁମାନେ ଫଲୋ କରୁଥିବେ ଇନଷ୍ଟାଗ୍ରାମରେ, ସେମାନେ ଦେଖିଥିବେ କି ମୁଁ ଲାଷ୍ଟ ମଙ୍ଗଳବାର ଯାଇଥିଲି କାଲକାଟା କିଛି କାମରେ, ଗୋଟେ ଦିନ ପାଇଁ ହିଁ ଯାଇଥିଲି। ତ ଲାଷ୍ଟ ମୋମେଣ୍ଟରେ ଡିସାଇଡ଼୍ ହେଲା କି ମୋତେ କିଛି ସପିଂ କରିବାର ଅଛି। ତ କଲିକତାରେ କ'ଣ ସବୁ ଫେମସ୍? ଯେମିତିକି ଖାଇବା, ଇଲିଶି ମାଛର ଝୋଳ ଆଉ ବିରିୟାନୀ, ଅବଭିୟସଲି କୋଲକାତା ବିରିୟାନୀ। ଆଉ କ'ଣ, କୋଲକାତା ବହୁତ ହି ଫେମସ୍ ତାର ଶାଢ଼ୀ ପାଇଁ। ତ ଲାଷ୍ଟ ମୋମେଣ୍ଟରେ ସପିଂ ପାଇଁ ଡିସାଇଡ଼୍ ହେଲା। ତାପରେ ମୁଁ ଚାଲିଲି ଶାଢ଼ୀ କିଣିବା ପାଇଁ। ତ ଶାଢ଼ୀ କିଣିବାକୁ ଯାଇକି ମୁଁ ପହଞ୍ଚି ଯାଇଥିଲି ତନାଇରା ଷ୍ଟୋରରେ, ଯେଉଁଟାକି ଗୋଟେ ଟାଟାର ପ୍ରଡ଼କ୍ଟ, ଗୋଟେ ବ୍ରାଣ୍ଡ। ତ ମୁଁ ସେଇଠି ଯାଇକି ପହଞ୍ଚିଲା ପରେ ମୋତେ ବହୁତ ହି ଭଲ ଲାଗିଥିଲା ବେଙ୍ଗଲୀ ଶାଢ଼ୀ, ଯେଉଁଟାକି ଯେମିତିକି ବେଙ୍ଗଲୀର ବହୁତ ସାରା ଶାଢ଼ୀ ଅଛି, ଯେମିତି ଆମର ଓଡ଼ିଶାର ହ୍ୟାଣ୍ଡଲୁମ୍ ହେଇଗଲା, ଖଣ୍ଡୁଆ ପାଟ, ପଶାପାଲି ଆଉ ସମ୍ବଲପୁରୀ, ସେ ସବୁ। ତ ବେଙ୍ଗଲୀର ବି ସେମିତି କିଛି ଅଛି। ତ ତା ଭିତରୁ ଲାଲପର କରିକି ତାଙ୍କର ଯେଉଁ ଶାଢ଼ୀ, ଯେଉଁଟାକି ସେମାନେ ପୂଜାରେ ପିନ୍ଧନ୍ତି, ଦୁର୍ଗା ପୂଜାରେ ଆପଣମାନେ ଦେଖିଥିବେ ପିନ୍ଧନ୍ତି, ତ ସେଇ ଶାଢ଼ୀଟା ବହୁତ ହି ଆଟ୍ରାକ୍ଟ କରେ। ତ ମୁଁ ଭାବିଲି ସେଇଥିରୁ କିଛି ସପିଂ କରିବା ପାଇଁ। ତ ତନାଇରା ଷ୍ଟୋରରେ ଆମେ ପହଞ୍ଚିଲୁ। ଲିଟିଲ୍ ଏକ୍ସପେନ୍ସିଭ୍ ଥିଲା, କିନ୍ତୁ ମାନେ କଲେକ୍ସନ୍ ପୁରା ୱାଓ। ତ ତା ଭିତରୁ ମୁଁ କିଛିଟା ଶାଢ଼ୀ ଆଣିଛି, ତ ସେଗୁଡ଼ାକ ଆଜି ଆପଣମାନଙ୍କୁ ଦେଖେଇବି କେମିତି କ'ଣ ସେ ଶାଢ଼ୀ ଗୁଡ଼ା ଥିଲା। ତ ଚାଲନ୍ତୁ, ଆଉ ଲେଟ୍ ନ କରିକି ଭିଡ଼ିଓ ଉପରକୁ ଯିବା ଆଉ ଶାଢ଼ୀ ଗୁଡ଼ା କେମିତି ହେଇଛି ଦେଖିବା। ମୁଁ ଆପଣମାନଙ୍କ ପାଖରେ ହିଁ ଅନବକ୍ସିଂ କରିବି। ମୁଁ ସେଇଠି ଦେଖିକି ଖାଲି କିଣିକି ନେଇକି ପଳେଇ ଆସିଛି, ଯେହେତୁ ମୁଁ ବହୁତ ତରତରରେ ଥିଲି। ଟ୍ରେନ୍ ଥିଲା ମୋର 4ଟାରେ, ମାନେ ବୁଧବାର, ମଙ୍ଗଳବାର ଦିନ ଗଲି, ବୁଧବାର କାମ ସାରିକି 4ଟାରେ ମୋର ଟ୍ରେନ୍ ଥିଲା। ତ ବହୁତ ତରତରରେ କିଣିକି ସେ ସେମିତି ପ୍ୟାକିଂ ହେଇକି ପଛଆଡ଼େ ଦେଖିପାରୁଥିବେ, ସେ ସେମିତି ହିଁ ପଡ଼ିଛି ଯାହା ବି ସବୁ ମୁଁ କିଣିକି ଆଣିଥିଲି। ତ ଚାଲନ୍ତୁ, ଆଉ ଲେଟ୍ ନ କରିକି ଦେଖିବା ସେଗୁଡ଼ା ସବୁ। ମୁଁ ବି ମାନେ ଅନପ୍ୟାକ୍ କରିବା ପାଇଁ ରେଡ଼ି ହେଇକି ଅଛି। ତ ଚାଲନ୍ତୁ, ଆଉ ଲେଟ୍ ନ କରିକି ଭିଡ଼ିଓ ଉପରକୁ ଜଲ୍ଦି ଜଲ୍ଦି ଯିବା।
आप एक बार चाहे तो दे सकते हैं ऑर्डर के से। क्वालिटी उसका अच्छा है। अगर आप बोलेंगे मैं लेकर आ रहा हूँ। क्या इसका पेटीकोट जो होता है ना, साया, साड़ी में पहना जाता है। लेकिन क्या डिस्काउंट तो मिल ही रहेगा, दे सकते हैं।
ଯେହେତୁ ମୋ ପାଖରେ ଟାଇମ୍ ନଥିଲା ଆଉ ମୋ ଫୋନ୍ରେ ଚାର୍ଜ ବି ନଥିଲା, ତ ମୁଁ ବହୁତ ତରତରରେ ଥିଲି, ସେଥିପାଇଁ ଭଲସେ କିଛି କ୍ୟାପଚର୍ କରିପାରିନଥିଲି। ନହେଲେ ହୁଏତ ଆଉ ଟିକେ ଭଲରେ ମୁଁ ଏକ୍ସପ୍ଲୋର୍ କରିଥାନ୍ତି, ସବୁ ଶାଢ଼ୀ ଗୁଡ଼ାକ ଦେଖିଥାନ୍ତି, ଆଉ ଟିକେ ଭଲକି ବି ଦେଖିକି କେହି କିଣିପାରିଥାନ୍ତି ଆଉ ଆପଣମାନଙ୍କୁ ଦେଖେଇ ପାରିଥାନ୍ତି ବହୁତ ଭଲରେ। ବାସ୍, ଯେତିକି ବି ସୁଟ୍ କରିଛି ସେଗୁଡ଼ାକ ଆପଣମାନଙ୍କୁ ଦେଖେଇ ଦେଉଛି। ବହୁତ ସାରା ମହେଶ୍ୱରୀ କଲେକ୍ସନ୍, ତାପରେ ଚନ୍ଦେରୀ ଆଉ ଟସର, ଇଏ ସିଏ ବହୁତ ସାରା ବ୍ରାଣ୍ଡ, ବହୁତ ସାରା ଫ୍ୟାବ୍ରିକ୍, ବହୁତ ସାରା କଲେକ୍ସନ୍ ଥିଲା। ଆପଣମାନେ ଦେଖିପାରୁଥିବେ, ଆମର ସବୁ ଏଇଠି ମାନେ ସପିଂ ସରିଲାଣି, ମୁଁ ଏଇଠି ପେମେଣ୍ଟ ବି କରୁଥିଲି। ତ ଚାଲନ୍ତୁ, ଦେଖାଉଛି ମୁଁ ଆପଣମାନଙ୍କୁ ଶାଢ଼ୀ ଗୋଟେ ଗୋଟେ। ଆପଣମାନେ ଦେଖନ୍ତୁ ତନେରାରୁ ଆଣିଥିବା ମୋର ପ୍ରଡ଼କ୍ଟ କେମିତି ପ୍ୟାକେଜିଂ ତା'ର, କେମିତି ସେମାନେ ପ୍ୟାକ୍ କରିକି ଦେଇଛନ୍ତି ମୋତେ। ତ ମୁଁ ଏଇଟା ଶାଢ଼ୀ ପିନ୍ଧିବା ଆଗରୁ ତାକୁ ଯେତେବେଳେ ଅନପ୍ୟାକ୍ କରିଥିଲି, ସେତେବେଳେ ଭିଡ଼ିଓ ବନେଇଥିଲି। ତ ଆପଣମାନେ ଦେଖନ୍ତୁ, ବହୁତ ସୁନ୍ଦର ସେମାନେ ର୍ୟାପ୍ କରିକି ବଢ଼ିଆ ସେ ଦେଇଛନ୍ତି। ଦେଖନ୍ତୁ ଆପଣମାନେ ଭିଡ଼ିଓରେ ଆଗକୁ ଆଗକୁ। ଶାଢ଼ୀ ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିତ କମେଣ୍ଟ କରିକି ଜଣାଇବେ, ତାକି ମୋତେ ବହୁତ ଭଲ ଲାଗିବ ଆଉ ଆଗକୁ ମୋତେ ଭିଡ଼ିଓ ବନାଇବା ପାଇଁ ବି ବହୁତ ଭଲ ଲାଗିବ। ତ ଦେଖନ୍ତୁ।
ଆଣିଥିବା ଫାର୍ଷ୍ଟ ଶାଢ଼ୀଟା ହେଉଛି ମୋର ଏଇଟା, ଯେଉଁଟାକି ମୁଁ ଆଜି ପିନ୍ଧିଛି, ଦେଖିପାରୁଥିବେ। ଏହାର ଆଞ୍ଚଲ ହେଉଛି ଏମିତି, ଆଉ ତାର ଆଞ୍ଚଲରେ ଏମିତି ସୁନ୍ଦର ସୁନ୍ଦର ଝୁମକା ଲାଗିଛି। ଯେହେତୁ ମୋ ପାଖରେ ଏମିତି ପୂଜା ପର୍ବରେ ପିନ୍ଧିବା ପାଇଁ ଏମିତି ମାନେ ଧଳା ଶାଢ଼ୀ ନଥିଲା, ତ ମୋତେ ଇଚ୍ଛା ଥିଲା ଏମିତି ଗୋଟେ କିଣିବା ପାଇଁ। ଯେହେତୁ କୋଲକାତା ଯାଇଥିଲି ଆଉ ମିଳିଗଲା ଏମିତି, ତ ମୋତେ ବହୁତ ଭଲ ଲାଗିଲା, ମୁଁ ଏଇଟାକୁ ଆଣିଲି। ଆଉ ଏଇଟା ଗୋଟେ ପିଓର ବେଙ୍ଗଲୀ କଟନ୍ ଶାଢ଼ୀ, ଯାହାର କି କପଡ଼ା ଫ୍ୟାବ୍ରିକ୍ ବହୁତ ସ୍ମୁଥ୍ ଆଉ ବହୁତ ଲାଇଟ୍ ୱେଟ୍। ପିନ୍ଧିଲେ ଲାଗୁନି ଯେ ମାନେ ଗୋଟେ ହେଭି କିଛି ଗୋଟେ ପିନ୍ଧିଲା ଭଳିଆ। ପୁରା କଟନ୍ ଯେଉଁ ତାର ମାନେ କପଡ଼ା ନା, ବହୁତ ହି ମାନେ କମ୍ଫର୍ଟେବୁଲ୍ ଲାଗୁଛି ପିନ୍ଧିବା ପାଇଁ।
ତ ଏଇଟାର ପ୍ରାଇସ୍ ପଡ଼ିଥିଲା ଆରାଉଣ୍ଡ 3700 ସମଥିଙ୍ଗ ପଡ଼ିଥିଲା ଆଉ 10% ଡିସକାଉଣ୍ଟ ହେଇଥିଲା। ତ ଏଇଟା ମୁଁ ନେଇ ଆସିଥିଲି। ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ କମେଣ୍ଟରେ ନିହାତି ଜଣାଇବେ। ତାର ବ୍ଲାଉଜ୍ ପିସ୍ ବି ଅଛି। ତ ଏଇଟା ହେଉଛି ତାର ବ୍ଲାଉଜ୍ ପିସ୍। ବ୍ଲାଉଜ୍ ପିସ୍ କାଟିକି ମୁଁ ସାଙ୍ଗେ ସାଙ୍ଗେ ଏ ଶାଢ଼ୀକି ପିନ୍ଧିଦେଇଥିଲି, ଯେହେତୁ ଗୁରୁବାର ଥିଲା ଆଉ ୟାଠୁ ଭଲ ଦିନ ଆଉ ମୋତେ ମିଳିବନି ଏ ଶାଢ଼ୀ ପିନ୍ଧିବା ପାଇଁ, ତ ମୁଁ ପିନ୍ଧି ଦେଇଥିଲି। ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ କମେଣ୍ଟରେ ନିଶ୍ଚିତ। ନେକ୍ସଟ ଶାଢ଼ୀ ହେଉଛି ମୋ ହାତରେ, ଦେଖିପାରୁଥିବେ, ଏଇଟା ତନେଶାର ତାର ବ୍ୟାଗ୍। ତ ତା ଭିତରେ ଏବେ ମୁଁ କାଢ଼ିବି। ଦେଖିପାରୁଥିବେ କେତେ ବଢ଼ିଆ ସେ ସେମାନେ ପ୍ୟାକିଂ କରିକି ଦେଇଛନ୍ତି। ତ ଏଇଟା ହେଉଛି ମୋର ସେକେଣ୍ଡ ଶାଢ଼ୀ, ଯେଉଁଟାକି କାଲି ମୁଁ କିଣିକି ଆଣିଛି। ଏଇଟା କେମିତି ଲାଗୁଛି, ଆପଣମାନେ ଜଣାନ୍ତୁ ମୋତେ କମେଣ୍ଟରେ। ମୁଁ ଆକୁ ଖୋଲିକି ଦେଖାଉଛି। ଏଇଟା ତାର ପୁରା ବଡି, ଏଇଟା ତାର ଆଞ୍ଚଲ ଆଉ ବ୍ଲାଉଜ୍ ପିସ୍। ଏଇଟା ହେଉଛି ତାର ବ୍ଲାଉଜ୍ ପିସ୍। ଯଦି ମ୍ୟାଟେରିଆଲ ଉପରକୁ ଯିବି, ତାହେଲେ ୟାର ମ୍ୟାଟେରିଆଲ ହେଉଛି ଟସର ସିଲ୍କ ଆଉ ଟସର। ତ ମ୍ୟାଟେରିଆଲ ତ ବହୁତ ଭଲ ଅଛି, ପିନ୍ଧିଲେ ବହୁତ ହି ବଢ଼ିଆ ଦେଖାଯିବ। ଆଉ କ'ଣ କହିବି, ୟାର ପ୍ରାଇସ୍ କଥା ଯଦି କହିବି, ମୁଁ ତ ନିଜେ ଯେତେବେଳେ ଦେଖିଥିଲି ମୋର ନିଜର ହୋସ୍ ଉଡ଼ି ଯାଇଥିଲା। ମୁଁ ଦେଖିକି ଆପଣମାନଙ୍କୁ ଆଉଥରେ କହିଦେଉଛି, ଏଇଟା ହେଉଛି 14,999 ଟଙ୍କା ଏ ଶାଢ଼ୀ। ତ ଦେଖିପାରୁଥିବେ, କେମିତି ଲାଗୁଛି ମୋତେ କମେଣ୍ଟ କରିକି ଜଣାନ୍ତୁ ଆପଣମାନେ। ତ ଏଇ ଶାଢ଼ୀଟା ମୁଁ କାଲି ଆଣିଥିଲି। ଏହାର ବ୍ଲାଉଜ୍ ବନେଇଲେ କି ପିନ୍ଧିଲେ ମୁଁ ଆର ଫଟୋ ବଗେରା ସବୁ ଆଟାଚ୍ କରିଦେବି, ଠିକ୍ ଅଛି? ତ ଚାଲନ୍ତୁ ଏବେ ଯିବା ନେକ୍ସଟ ଶାଢ଼ୀ ଉପରକୁ ଆଉ ଦେଖିବା ସେଇଟା କେମିତି ହେଇଛି। ଏହାର ବର୍ଡ଼ର ସେମିତି କିଛି ନାହିଁ, କିନ୍ତୁ ଏ ଶାଢ଼ୀର ନାଁ ହେଉଛି ଲାଲପର। ଠିକ୍, ବଢ଼ିଆ ଲାଗୁଛି। ମୋତେ ତ ଏବେ ପିନ୍ଧିବା ପାଇଁ ଇଚ୍ଛା ହେଉଛି, କାହିଁକିନା ମୋତେ ନୂଆ ଶାଢ଼ୀ ବଗେରା ସବୁ କିଣା ହେଲେ ମୋତେ ସାଙ୍ଗେ ସାଙ୍ଗେ ପିନ୍ଧିବାର ଯେଉଁ କ୍ୟୁରିଓସିଟି ଥାଏ, ମୋ ସାଙ୍ଗରେ ସେଇଆ ସବୁବେଳେ ହିଁ ହୁଏ। ଯେମିତିକି ଏଇଟା ପିନ୍ଧିଦେଲି ମୁଁ ଆଜି ଗୁରୁବାର ଥିଲା ବୋଲି ସାଙ୍ଗେ ସାଙ୍ଗେ ବ୍ଲାଉଜ୍ ପିସ୍ କାଟିକି, ତ ସେମିତି ସେଇଟା ବି ଇଚ୍ଛା ହେଇଯାଉଛି ପିନ୍ଧିଦେବା ପାଇଁ। ତ ଚାଲନ୍ତୁ ଆଉ ନେକ୍ସଟ ଶାଢ଼ୀ ଉପରକୁ ଦେଖିବା କେମିତି ଶାଢ଼ୀ ସେଇଟା। ସେଇ ଶାଢ଼ୀ ପରେ ମୋ ହାତରେ ଅଛି ଏବେ ଏଇ ଶାଢ଼ୀଟା। ମୁଁ ଟୋଟାଲ୍ ତିନିଟା ଶାଢ଼ୀ ଆଣିଥିଲି, ଏଇଟା ଗୋଟେ ଆଉ ସେଇଟା ଆଉ ଏଇଟା। ତାପରେ ଆଉ ଗୋଟେ ଟପ୍ସ ବି ଆଣିଥିଲି ତନାଇରାରୁ, ତ ମୁଁ ସେଇଟା ଦେଖେଇବି ୟା ପରେ। ତ ଏବେ ହେଉଛି ଏଇଟା 3 ନମ୍ବର ଶାଢ଼ୀ। ତ ଏଇଟା ବି ସେଇ ଲାଲପରର, କାହିଁକିନା ବେଙ୍ଗଲୀ ଶାଢ଼ୀ ଗୁଡ଼ାକରେ ଲାଲପର ଶାଢ଼ୀଟା ହିଁ ବେଶୀ ଭଲ ଲାଗେ, ମାନେ ମୁଁ ଯେତିକି ଜାଣିଛି। ତ ଏଇଟା ହେଉଛି ଆଉ ଗୋଟେ ଶାଢ଼ୀ। ଇଏ ବି ଟସର। ଏଇଟା ତାର ଆଞ୍ଚଲ, ତାର ବ୍ଲାଉଜ ପିସ୍ ଏଇଟା ହେଉଛି ତାର ବ୍ଲାଉଜ ପିସ୍, ଠିକ୍ ଅଛି। ଆଉ ଏଇଟା ତାର ଆଞ୍ଚଲ, ବଡି ଦେଖିପାରୁଥିବେ। ଆଉ ଏମିତି ଗୋଟେ ଗୋଟେ ଲାଗିଛି ଚୁମକି। ଆଉ ୟାର ବି ମ୍ୟାଟେରିଆଲ ହେଉଛି ଟସର କହିଲି ହଁ। ଆଉ ବହୁତ ଭଲ ଲାଗୁଛି ଶାଢ଼ୀ ଗୁଡ଼ାକ ଆକ୍ଚୁଆଲି। ତନାଇରା ଯେହେତୁ ଗୋଟେ ଭଲ ବହୁତ ବଡ଼ ବ୍ରାଣ୍ଡ, ତ ପ୍ରାଇସ୍ ତ ଟିକେ ହାଇ ରହିବ। ଆଉ ସବୁଠୁ ବଡ଼ କଥା ହେଉଛି ତନାଇରାର ଷ୍ଟୋର୍ ଭୁବନେଶ୍ୱରରେ ବି ଅଛି, କିନ୍ତୁ କେଉଁଠି ଅଛି ମୁଁ ଜାଣିନି। ମୁଁ କୋଲକାତାରେ ଫାଷ୍ଟ ଗଲି ସେଇଠିକି। ତ ଏଇ ଶାଢ଼ୀର ପ୍ରାଇସ୍ କଥା ହେଲେ ଏଇ ଶାଢ଼ୀଟା ହେଉଛି 15,999 ଟଙ୍କା। ତ ହଁ, ଏଇଟା 15,999 ଶାଢ଼ୀ ଭଳିଆ ଲାଗୁଛି ନା ନାହିଁ, ଆପଣମାନେ କମେଣ୍ଟ କରିକି ଜଣାଇବେ। ତ ଭଲ ଲାଗିଲା ତ ନେଇ ଆସିଲୁ। ତ ଏବେ ପିନ୍ଧିଲେ ଜଣାପଡ଼ିବ କେମିତି ଦେଖାହେଉଛି କ'ଣ। ତ ଚାଲନ୍ତୁ, ମୁଁ ଏଇଗୁଡ଼ାକ ସବୁ ସାଇଡ଼୍ କରୁଛି ଏବେ। ଆଉ ତନାଇରାର ୱେବସାଇଟ୍ ବି ଅଛି, ଆପଣମାନେ ଚାହିଁଲେ ସେଇଠୁ ଅନଲାଇନ୍ ବି ସପିଂ କରିପାରିବେ। ଆଉ ତନାଇରାରେ ସେମାନେ ଅନଲାଇନ୍ ମାନେ ଭିଡ଼ିଓ କଲ୍ ପ୍ରୋଭାଇଡ଼ ବି କରୁଛନ୍ତି। ଆପଣମାନେ ଯଦି ଭିଡ଼ିଓ କଲ୍ କରିକି ଆପଣଙ୍କ ମନପସନ୍ଦର ଶାଢ଼ୀ ବି ସେଇଠୁ କିଣିପାରିବେ। ଆଉ ଦେଖିକି ଆପଣମାନେ ଚଏସ୍ କରିକି ସେମାନେ ଆପଣଙ୍କ ପାଖକୁ ପଠାଇଦେବେ। ତ ବହୁତ ବଢ଼ିଆ ସର୍ଭିସ୍ ସେମାନେ ରଖିଛନ୍ତି, କିନ୍ତୁ କ'ଣ ହେବ, ବହୁତ ଟିକେ ପ୍ରାଇସ୍ ଅଧିକା। ତ କେମିତି ଲାଗିଲା ଶାଢ଼ୀ ଗୁଡ଼ାକ ଆପଣମାନେ କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ। ମୁଁ ଆପଣମାନଙ୍କୁ ଦେଖାଉଛି ନେକ୍ସଟ ମୁଁ କ'ଣ ଆଣିକି ଆସିଛି। ତ ନେକ୍ସଟ ହେଉଛି ମୋ ହାତରେ ମୋର ଲାଷ୍ଟ ତନାଇରାର ଜିନିଷ ଅଛି, ଯେଉଁଟାକି ଗୋଟେ ଟପ୍ସଟେ। ଏଇଟା ଗୋଟେ ଟ୍ୟୁନିକ୍ ଟପ୍ଟେ, ଟିକେ ଲୁଜ୍ ହେବ ବୋଧେ, କିନ୍ତୁ ବଡ଼ ସାଇଜ୍ ଦେଖିକି ମୁଁ ଆଣିଛି।
ଦେଖିପାରୁଥିବେ, ଏ ଟପ୍ସଟା ଲାଷ୍ଟ ମୋମେଣ୍ଟରେ ଭଲ ଲାଗିଲା ତ ନେଇ ଆସିଲି। କେମିତି ଲାଗୁଛି ଏହାର କଲର୍ କମ୍ବିନେସନ୍ ଆଉ କପଡ଼ା ମ୍ୟାଟେରିଆଲ୍ ବହୁତ ଭଲ, ପୁରା ପିଓର କଟନ୍, ବହୁତ ହି ବଢ଼ିଆ ଲାଗୁଛି। ମୋତେ ତ ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଏହାର ପ୍ରାଇସ୍ ହେଉଛି 1190 ଟଙ୍କା ବୋଧେ। ଏଇଟା ମୋର ଫାଷ୍ଟ ଟପ୍ସ ଯେଉଁଟାକି ମୁଁ 1200 ଟଙ୍କା ଦେଇକି କିଣିଛି। ୟା ଉପରକୁ କେବେ ମୁଁ ମାନେ ଏତିକି ଟଙ୍କାରେ ମୁଁ କେବେ ଟପ୍ସ କିଣିନି। ହଁ, 1000 ପର୍ଯ୍ୟନ୍ତ ଠିକ୍ ଅଛି ଟପ୍ସ, କିନ୍ତୁ ଏତେ ଟଙ୍କା ଦେଇକି ଟପ୍ସ କିଣିନି। ଡ୍ରେସ୍ କିଣିଛି କିନ୍ତୁ ଟପ୍ସ କିଣିନି। ତ ଏଇଟା ମୋର ଫାଷ୍ଟ ଟପ୍, ମାନେ ଟପ୍। ଆକୁ ଫିଟିଂ କରିକି ମୁଁ ପିନ୍ଧିଲେ ୟାର ଫଟୋ ଆପଣମାନେ ଇନଷ୍ଟା ହ୍ୟାଣ୍ଡେଲରେ ପାଇଯିବେ। ଯଦି ଫଲୋ କରିନାହାନ୍ତି, ଜଲ୍ଦି ଜଲ୍ଦି ଫଲୋ କରିଦିଅନ୍ତୁ। ତ ଚାଲନ୍ତୁ, ଏତିକି ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ମୋ ଶାଢ଼ୀ ଗୁଡ଼ାକ କେମିତି ଲାଗିଲା ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରନ୍ତୁ। ଏମିତି ଛୋଟ ମୋଟ ଖୁସି ଲାଇଫ୍ରେ ହଉ, ମାନେ ଚାଲିଥାଏ। ତ ଆପଣମାନଙ୍କୁ କେମିତି ଲାଗିଲା ମୋ ଭିଡ଼ିଓ ଆପଣମାନେ କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ। ଆଉ କ'ଣ, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଟାଟା, ବାବା।